Guys, welcome to my YouTube channel. ଗୋଟେ ନୂଆ ଭିଡ଼ିଓ, ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଏବେ ଗୋଟେ କଷ୍ଟମରଙ୍କର ଆକ୍ଚୁଆଲି ଥିଲା ବ୍ରତ, ତାଙ୍କ ପୁଅର ବ୍ରତଘର। ନିଶ୍ଚିନ୍ତ ଆମେ ତା ଭିତରୁ ଯିବା, ନିଶ୍ଚୟ ଦେଖାଉଛୁ ତା ଭିତରେ ଆମେ କ'ଣ କ'ଣ କରୁଛୁ। ଆପଣ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଚାଲ ଚାଲ ଭିତରକୁ। ଚପଲ ସାଇଡ଼୍ରେ ଦେଖନ୍ତୁ। ଆସିକି ଆମେ ଅଲରେଡ଼ି ପହଞ୍ଚିଗଲି। ଅଲରେଡ଼ି ତାଙ୍କ ପୁଅର ବ୍ରତ ଚାଲିଛି ଅଲରେଡ଼ି। ନିଶ୍ଚୟ ଆପଣମାନେ ଦେଖାଉଛି, ଦେଖୁଥାନ୍ତୁ। ଆଣ୍ଡ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରୁଛି, ନିଶ୍ଚୟ ଆପଣମାନେ ଦେଖନ୍ତୁ। ଇଏ ମୋର ଛୋଟବେଳ ସାଙ୍ଗ ଦୀପକ, ଆଉ ବହୁତ ହି ବଢ଼ିଆ। ଆଣ୍ଡ ଆସିକି ଆମେ ସାଙ୍ଗବେଳେ, ମାନେ ଛୋଟବେଳେ ଆମେ ବହୁତ ସାରା ଖେଳା ଖେଳି କରିଛୁ। ଏଇଠି ଆମର ଜନ୍ମ, ଏଇଠି ଆମର ବଢ଼ିଛୁ ଆମେ। ତେଣୁକରି ସିଏ ଆସିଛନ୍ତି ମୋ ସାଙ୍ଗରେ, ହାଇ କରିଦିଅନ୍ତୁ। ହେଲା ତ ଆମେ ଆସିଛୁ ଅଲରେଡ଼ି। ଆମେମାନେ ଖାଇସାରିଲା ପରେ ଆପଣ ଡିଟେଲ୍ସ କହୁଛି କ'ଣ କ'ଣ ଆ ଭିତରେ ଆଇଟମ୍ ହେଇଛି, ନିଶ୍ଚୟ ସେଟା ବି ଦେଖିବା। ଅଲରେଡ଼ି ଏଇ ମ୍ୟାଡ଼ାମଙ୍କ ପୁଅର ଅଲରେଡ଼ି ବ୍ରତଘର, ତ ହାଇ କରିଦିଅନ୍ତୁ। ହେଲା ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବାକୁ ହେଇଛି, କ'ଣ କ'ଣ ଆଇଟମ୍ ଅଛି। ନିଶ୍ଚୟ ଆପଣ ମୋତେ ଦେଖାଉଛି ଆଣ୍ଡ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ଅଲରେଡ଼ି ଆଇଟମ୍ ସରିଗଲାଣି, ମୋତେ ପହଞ୍ଚିବା ଲେଟ୍ ହେଲା ସାରା, ବହୁତ ସାରା କାମ ଥିଲା ଅଫିସରେ, ଅଫିସ୍ କାମ ସାରିକି ଆସିଲି ଆଉ ଅଲରେଡ଼ି ଲେଟ୍ ହେଇଯାଇଛି। ଦେଖନ୍ତୁ, ଏଇ ଆଇଟମ୍ ହେଇଛି, ବହୁତ ବଢ଼ିଆ ଆଇଟମ୍ କରିଛନ୍ତି, ଆପଣ ଦେଖିପାରୁଥିବେ। ଅଲରେଡ଼ି ସବୁ ଟିକେ ଲାଷ୍ଟ ହେଇ ଆସିଲାଣି, ସରିଗଲାଣି। ଆଉ ଯାହା ବି ଅଛି ଆମେ ତାକୁ ପାଇକି ଯିବା ନିଶ୍ଚିନ୍ତ। ଚାଲନ୍ତୁ ଖାଇଦେବା, ଖାଇଲା ପରେ ଆପଣଙ୍କୁ କହୁଛି କ'ଣ କ'ଣ ଖାଇଲେ। ଫାଇନାଲି ଫ୍ରେଣ୍ଡସ୍, ଖିଆପିଆ ସରିଲା। ତ ଖିଆପିଆରେ ସବୁ ଆଇଟମ୍ ତ ଅଲରେଡ଼ି କାହିଁକିନା ଲେଟ୍ ଯୋଗୁଁ ଟିକେ ଲେଟ୍ ହେଇଗଲା, ସବୁ ସରିଯାଇଛି। ଆଉ ସରିଯାଇଛି କାହିଁକିନା ଲୋକ ବହୁତ କ୍ରାଉଡ଼୍ ଥିଲେ, ଆସିଲା ବେଳକୁ ବହୁତ ସାରା ଭିଡ଼ ଥିଲା। ନୋ ପ୍ରୋବ୍ଲେମ୍ ସେସବୁ। ଖାଇବା ପିଇବା ସରିଲା, ବହୁତ ହି ସୁନ୍ଦର ଖାଇବା ହେଇଛି ଆଉ ବହୁତ ହି ସୁନ୍ଦର ଆରେଞ୍ଜମେଣ୍ଟ ହେଇଥିଲା। ତେଣୁକରି ଖାଇବା ପିଇବା ସରିଲା ପରେ ଆମେ ଅବିକା ପୁଅର ବ୍ରତଘର ଚାଲିବ। ଆଉ ନିଶ୍ଚିନ୍ତ ଆମେ ଆପଣଙ୍କୁ ବ୍ରତଘର ଦେଖାଉଛୁ, ବ୍ରତ ଦେଖୁଥାନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ବ୍ରତଘର କେମିତି ହେଉଛି। ଆଉ ଦେଖନ୍ତୁ, ପୁଅ ଅଲରେଡ଼ି ଯାଇକି ବସିଗଲା ବେଦୀରେ, ଆଉ ନିଶ୍ଚିନ୍ତ ତା କର୍ମ ଚାଲିବ। ଆଉ ନନା ଅଲରେଡ଼ି ମନ୍ତ୍ର ପଢ଼ିବା ଷ୍ଟାର୍ଟ ହେଲାଣି। ନନା ଟିକେ ଭଲରେ ମନ୍ତ୍ର ପଢ଼ିବେ, ମନ୍ତ୍ର ପଢ଼ିବା ଷ୍ଟାର୍ଟ ହେଲାଣି। ସେଇଥିପାଇଁ ମନ୍ତ୍ର ହେଇସାରିଲା ପରେ ଦେଖନ୍ତୁ କେତେ ଭୋଗ ସାରା କେତେ ଆରେଞ୍ଜମେଣ୍ଟ ହେଇଛି। ଆଉ ବହୁତ ହି ସୁନ୍ଦର ଭାବରେ ଅଲରେଡ଼ି ଏଠି ପ୍ରୋଗ୍ରାମ୍ ହେଉଛି। ଆଉ ବହୁତ ହି ପୁଅ ଅଲରେଡ଼ି ବସି ଦେଖନ୍ତୁ, ତାଙ୍କ ମାଆ ବି ତା ପାଖରେ ଛିଡ଼ା ହେଇଛନ୍ତି, ତାଙ୍କୁ ବୁଝାଉଛନ୍ତି। ଆଉ କାନ ଫୋଡ଼ା ହେବ କି ନାହିଁ ସେଇ ବିଷୟରେ କନଫ୍ୟୁଜନ୍ ଅଛନ୍ତି। କାନ ତ 100% ବ୍ରତଘରେ ଫୋଡ଼ା ହୁଏ। ଆଉ ନିହାତି ଏଇଠି ଆମେ ରହୁଛୁ। ଆଉ ନିହାତି ନେକ୍ସଟ କ'ଣ କ'ଣ ହେଉଛି ଆଉ ଡିଟେଲ୍ ତ ଆପଣ ଦେଖେଇଦେଲୁ। ଏଠି ବାହାରୁଛୁ ଅବିକା, ଆଉ କ'ଣ କ'ଣ ଦିନ ସାରା ହେବ ନିଶ୍ଚୟ ଆପଣଙ୍କୁ। ତ ମୁଁ ଏବେ ପହଞ୍ଚିଗଲି ଚୌଧୁରୀ ବଜାରରେ। ଦେନ୍ ଟିକେ ଭୋଗ ସାମଗ୍ରୀ କିଣିବାର ଅଛି, ଭୋଗ କିଣିକି ଦେନ୍ ଆମେ ବାହାରିବା। ମା ଅଲରେଡ଼ି ଛିଡ଼ା ହେଇଛନ୍ତି ଭୋଗ ଦୋକାନରେ। ଭୋଗ କିଣିକି ବାହାରିଲା ପରେ ଆଉ ଟିକେ କାମ ଅଛି ଆମର ବାଲୁ ବଜାରରେ। ବାଲୁ ବଜାର କାମ ସରିଲା ପରେ ଆମେ ଏବେ ବାହାରିଯିବୁ ଘରକୁ। ତ ଆଉ କ'ଣ କ'ଣ ଡେର କ'ଣ କ'ଣ ଅଛି ନିଶ୍ଚିନ୍ତ ଆମେ ଦେଖେଇବା, ଆଉ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଏବେ ପହଞ୍ଚି ଯାଇଛି ଆସି ଶିଶିର ମେଳାରେ। ଯେହେତୁ ଦିନରୁ ଦିନରୁ ଆସିଛି, ଆପଣମାନେ ଦେଖାଉଛି କ'ଣ ଅଛି ଆଜି ସ୍ପେଶାଲ୍ କ'ଣ। ଆଜି ଏଠାରେ କାଠ ଘଣା ତେଲ ମିଳେ। ଚାଲନ୍ତୁ ଦେଖାଉଛି କାଠ ଘଣା ତେଲ କ'ଣ, ପିଓର ତେଲ ଅଛି, ଆପଣମାନେ ଦେଖାଉଛି, ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠାରେ କାଠ ଘଣା ତେଲ ମିଳେ, ବଡ଼ ବଡ଼ ଅକ୍ଷର ଲେଖା ହେଇଛି। ବୁଝିଦେବା କାଠ ଘଣା ତେଲ କ'ଣ। ଏଇଟା କ'ଣ କେତେ ଆଜ୍ଞା ଆସୁଛି? ଏଇଟା ଅଛି ଏଇଟା 300 ଟଙ୍କା ଅଛି, ଆପଣ ଦେଖିପାରୁଥିବେ। ଆଣ୍ଡ ଏଇ ତେଲ କେତେ ଅଛି? ସୋରିଷ ତେଲ। ଏଇଟା କେଉଁ ତେଲ? ବାଦାମ ତେଲ। ଏଇଟା ବାଦାମ ତେଲ ଅଛି। ଏଇଟା ଅଛି ସୋରିଷ ତେଲ। ଏଇଟା ନଡ଼ିଆ ତେଲ। ଦେଖନ୍ତୁ, ନଡ଼ିଆ ତେଲ କେତେ ଫାଇନ୍ ଦେଖାଯାଉଛି। ଯଦି ନେବା ପାଇଁ ଚାହୁଁଛନ୍ତି ଆସିକି ଶିଶିର ମେଳାରେ, ଆମର ଯେଉଁଟା କଟକ ବାରବାଟୀ ଶିଶିର ମେଳା ଯେଉଁ ବୋର୍ଡ଼ ଲେଖା ହେଇଛି, ଭିତରୁ ଏଣ୍ଟ୍ରି କରିବେ, ଲେଫ୍ଟ ସାଇଡ଼୍ରେ ଭାଇ ଆମର ବସିଥିବେ ଷ୍ଟଲ୍ରେ, ଆପଣ ଆସିକି ନେଇପାରିବେ। ଷ୍ଟଲ୍ ନମ୍ବର 15 ଦେଖନ୍ତୁ ଲେଖା ହେଇଛି, କର୍ପୋରେଟ୍ ଷ୍ଟଲ୍ ନମ୍ବର 15, ସେଠି ନେଇପାରିବେ ଆପଣ। ଏଇଟା କ'ଣ କେତେ ରେଟ୍ ଅଛି?
ବାଦାମଟା 320 ଟଙ୍କା, ସୋରିଷ 300 ଟଙ୍କା, ନଡ଼ିଆ ତେଲ 150 ଟଙ୍କା, ରାଶି ତେଲ ଅଛି।
ହଁ, ଏଇଟା 320।
ସୂର୍ଯ୍ୟମୁଖୀ ଅଛି 300 ଟଙ୍କା।
ଏଇଟା ଅଛି କେତେ ML ରହିବ? ଏଇଟା 500, ଅଧ ଲିଟର ଅଛି। ଏଇଟା କେତେ ଟଙ୍କା ଆସିବ? 150 ଟଙ୍କା ଆସିବ ନଡ଼ିଆ ତେଲ। ସୋରିଷ ତେଲ 300 ଟଙ୍କା ଆସିବ। ଏଇଟା କେତେ ଲିଟର? ଲିଟରରେ ଆସିବ। ଏଇଟା ସୂର୍ଯ୍ୟମୁଖୀ। ସୂର୍ଯ୍ୟମୁଖୀ କେତେ ଆସିବ? 300 ଟଙ୍କା ଆସିବ।
ଅଫର୍ ଅଛି।
ଆଉ ପୁରା ଅଫର୍ ଅଛି, ବାଇ ୱାନ୍ ଗେଟ୍ ୱାନ୍ ପାଇବେ।
320 ଅଛି, 300।
ଆଉ 320 ଅଛି, 300ରେ ପାଇବେ। ସରି, ଏଇଟା?
ଏଇଟା 300 ଅଛି।
ଏଇଟା 300 ଅଛି। ଏଇଟା କ'ଣ ସୋରିଷ ତେଲ? ଆଉ ଠିକ୍ ଅଛି, ଆପଣମାନେ ଆସନ୍ତୁ, ପୁରା ପିଓର ତେଲ, ପୁରା ପିଓର ତେଲ, ଯେଉଁଟାକି ଆମେମାନେ ଖୋଜୁଥିଲୁ ପିଓର ତେଲ, ସେଇଟା ଏଇଠି ପାଇବେ। ଦେଖୁଛନ୍ତି, ଏଠାରେ କାଠଗଣା ତେଲ ମିଳେ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଅଛି। ଆଉ ଦେଖନ୍ତୁ, ଆପଣମାନେ ଦେଖାଉଛି, ଏଇଠି ଦେଖନ୍ତୁ, ଭାରତ ମସଲା ପ୍ରେଜେଣ୍ଟ କରୁଛି ଶିଶିର ମେଳାକୁ। ତ ତେଣୁକରି ବହୁତ ବଢ଼ିଆ ଭାବେ ପ୍ରେଜେଣ୍ଟ କରିଛି ସେ ଭାରତ ମସଲା, ଟୋଟାଲି ଆରେଞ୍ଜମେଣ୍ଟ କରୁଛି।
ଏଠି ଦେଖନ୍ତୁ, ଟୋଟାଲି ଆପଣ ଭିଜୁଆଲ୍ ଦେଖାଉଛି, ଆପଣ ଭିଜୁଆଲ୍ ଦେଖିପାରୁଥିବେ। ଅବିକା ଦିନ ଦିନ ଯେତେ ଆସିଛି ଆଉ ବହୁତ ହି ବଢ଼ିଆ ଲାଗୁଛି କି ତାର ପରିବେଶଟା ବହୁତ ହି ବଢ଼ିଆ ଲାଗୁଛି। ଏଇଟା 4 ତାରିଖ କହିଦେଉଛି, 26 ତାରିଖ ଷ୍ଟାର୍ଟ ହେଇଛି, 4 ତାରିଖ ସରିବ। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଡେଫିନେଟଲି ଆସନ୍ତୁ ଆଣ୍ଡ ଟୋଟାଲି ଏଇ ମେଳାର ଭରପୁର ମଜା ନିଅନ୍ତୁ ଆଣ୍ଡ ଭରପୁର ମଜା ଉଠାନ୍ତୁ। ଯେତେବେଳେ 12 ମାସ 13 ପର୍ବ କଟକରେ ଆମର ଜାଣିଛନ୍ତି, କଟକରେ ହେଲା ଭାଇଚାରା ସହର। ତେଣୁକରି ଆପଣମାନେ ଆସନ୍ତୁ ଆଣ୍ଡ ଭରପୁର ମଜା ନିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଜିନିଷ ନୂଆ ଆସୁଛି, ନିଶ୍ଚୟ ଆପଣମାନେ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଆସୁଛୁ ଖେଳନା ଦୋକାନ, ଟିକେ ଛୋଟ ଛୁଆଙ୍କର ଖେଳନା ନେବୁ। ଭଣଜା ପାଇଁ ଆକ୍ଚୁଆଲି ମୁଁ ଖେଳନା ନେଉଛି। ଦେଖନ୍ତୁ ଏଇଟା କେମିତି ଲାଗୁଛି। ଆମେ ମାନେ ଛୋଟବେଳେ ଏଇଟା ଲେଖାଲେଖି କରୁଥିଲୁ ଏଥିରେ, ଆଉ ବହୁତ ହି ସୁନ୍ଦର ଲାଗୁଛି। ଅଲରେଡ଼ି ତାଙ୍କୁ କୁହାହେଇଛି, ସେ 50 ଟଙ୍କା କହିଲେ, ଆମେ କହିଲୁ 40 ଟଙ୍କା ହେବ କି ନାହିଁ, ତ 40 ଟଙ୍କା ରାଜି ହେଇଛନ୍ତି, ଆମେ ନେଉଛୁ। ଆଣ୍ଡ ବହୁତ ବଢ଼ିଆ ଲାଗୁଛି। ଏଇଟା ବି ଷ୍ଟଲ୍ ନମ୍ବର 17 ଅଛି। ଆପଣମାନେ ଛୋଟ ଛୁଆଙ୍କ ଜିନିଷ କିଛି ନେବା ପାଇଁ ଚାହୁଁଥିବେ, ଆସିକି ଏଠୁ ପରଚେସ୍ କରିପାରିବେ। ଭାଇ ଆମର ବସିଥିବେ, ଦେଖିଦିଅନ୍ତୁ। ନା, ଏଇଟା ଅଛି ପରମ ଏଣ୍ଟରପ୍ରାଇଜେସ୍, ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବର ଲେଖା ହେଇଛି। Manufacturing games, toys, dolls and toy animals ଏସବୁ ଅଛି। ନୟାଗଡ଼ର ତେଲେଙ୍ଗାପେଠ, ନୂଆଗଡ଼ର ତେଲେଙ୍ଗାପେଠ, କଟକ, ଓଡ଼ିଶା। ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ମାନେ ଲୋକମାନଙ୍କର ରଙ୍ଗୀନ ହେବା ପାଇଁ ଅବିକା ରଙ୍ଗୀନ ଦୁନିଆ ପଳେଇ ଆସିଛି। ରଙ୍ଗୀନ ଦୁନିଆର ରଙ୍ଗୀନ ଡ୍ରେସ୍ ଆପଣମାନେ ପାଇବେ। ଦେଖନ୍ତୁ, ଗୋଟେ ଚିକମିକ ଡ୍ରେସ୍, ଯେଉଁ ଡ୍ରେସ୍ ପିନ୍ଧିକି ଆପଣ ପାର୍ଟିରେ ଯାଇପାରିବେ, ବାର୍ଥଡେ ପାର୍ଟିରେ ଯାଇପାରନ୍ତି, ଆନିଭର୍ସରୀ ପାର୍ଟିରେ ଯାଇପାରନ୍ତି ଆଣ୍ଡ ମ୍ୟାରେଜ୍ ପାର୍ଟିରେ ଯାଇପାରନ୍ତି, ଏମିତି ବିଭିନ୍ନ ପ୍ରକାର ଷ୍ଟେଜ୍ ପ୍ରୋଗ୍ରାମରେ ଯାଇପାରନ୍ତି। ତ ଆସିକି ଏଠୁ ପରଚେଜ୍ କରିବେ। Stall number 27, corporate stall number 27 ଲେଖା ହେଇଛି। ଅଲରେଡ଼ି ଆପଣମାନଙ୍କୁ ଦେଖାଉଛି। ଏଇ ଦେଖିବେ, ଭିତରକୁ ଏଣ୍ଟ୍ରି କଲା ପରେ ଗାଡ଼ିର କିଛି ଗାଡ଼ିର ପାର୍କିଂ, ଡିଓନ୍, ଟାଟା ମୋଟର୍ସ କିଛି ଷ୍ଟଲ୍ ପଡ଼ିଛି। ଷ୍ଟଲ୍ର ଠିକ୍ ବ୍ୟାକ୍ ସାଇଡ଼୍ଟା, ଅପୋଜିଟ୍ ସାଇଡ଼୍ଟା, ଏଇଠିକି ଆସିବେ ଆପଣ, ନେଇକି ଯାଇପାରିବେ। ଆଉ ବହୁତ ହି ସୁନ୍ଦର ଲାଗୁଛି ଡ୍ରେସ୍ଟା। ମା ଅଲରେଡ଼ି ଷ୍ଟଲ୍ରେ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି। ଆଉ ବହୁତ ହି ସୁନ୍ଦର ଲାଗୁଛି। ଶାଢ଼ୀ ବି ବଢ଼ିଆ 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 ଶାଢ଼ୀ ଅଛି। ଯେଉଁମାନେ ଲେଡ଼ିଜ୍ ମାନେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ନେଇକି ଯାଆନ୍ତୁ। ଜେଣ୍ଟସ୍ ମାନଙ୍କର ଆଲାଉ ନାହିଁ, ଅଲରେଡ଼ି ଲେଡ଼ିଜ୍ ମାନଙ୍କର ଅଛି, ନେଇକି ଯାଇକି ୟୁଜ୍ କରନ୍ତୁ। ବହୁତ ହି ସୁନ୍ଦର ଶାଢ଼ୀ ଲାଗୁଛି। ଆମେ ଭାଇକି ପଚାରିବା ଏସବୁ ଆର ରେଟ୍ କେତେ। ଭାଇ, ଶାଢ଼ୀର ରେଟ୍ କେତେ?
ଏଇଟା 1200।
ଏଇଟା 1200 ଅଛି। ଡିସକାଉଣ୍ଟ ଅଛି?
ଡିସକାଉଣ୍ଟ କାଟି।
ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି।
ଏକ ଲକ୍ଷ 1000।
ହଉ, ଡିସକାଉଣ୍ଟ ଅଛି, 1000 ଟଙ୍କା ପଡ଼ିବ। ଆସିଲା ପରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆସିବେ ତ ନିଶ୍ଚିନ୍ତ ଆପଣମାନଙ୍କୁ ଟିକେ କନସିୟସ୍ ହେଇଯିବ। ଆଉ ତା ସହିତ ଦେଖନ୍ତୁ, ଅଲରେଡ଼ି ଏଇ ଯେଉଁ ଝିଅ ପିଲାଙ୍କ ଯେଉଁ ଡ୍ରେସ୍ ଅଛି, ଡ୍ରେସ୍ କେତେ ଅଛି?
ସେଇଟା 1500।
ଏଇଟା ମଝିଟା 1500, ମଝିରେ 1500 ଆସିବ। ଆମମାନଙ୍କ ପାଇଁ କ'ଣ ଡିସକାଉଣ୍ଟ ଅଛି ତ? ଡିସକାଉଣ୍ଟ ହେଇଯିବ ତ ଆମ ସବସ୍କ୍ରାଇବର ଭାଇମାନେ ଆସିଲେ?
ଡିସକାଉଣ୍ଟ ହେଇକିରି ଅଛି।
ଆଉ ଠିକ୍ ଅଛି, ଆମ ପାଇଁ ଟିକେ ରେଟ୍ କରିବେ। ଆମର ୟୁଟ୍ୟୁବ୍ ଚାଲିଛି, ଅଲରେଡ଼ି ରେଟ୍ କରିବେ। ଆଉ ଠିକ୍ ଅଛି, ଆପଣମାନେ ଆସିଲେ ଡିଟେଲ୍ ମୋ ନାଁ କହିଦେବେ, ମି ଲାଇଫଷ୍ଟାଇଲ୍ କହିଦେବେ। ମି ଲାଇଫଷ୍ଟାଇଲ୍ରେ ଅଲରେଡ଼ି ସେମାନେ ଡିସକାଉଣ୍ଟ କରିକି ଆପଣମାନଙ୍କୁ ଦେବେ। ଠିକ୍ ଅଛି, ଚାଲନ୍ତୁ ଦେଖିବେ ଆଗରେ ଆଉ କ'ଣ କ'ଣ ଜିନିଷ ଅଛି। ବହୁତ ହି ସୁନ୍ଦର ଲାଗୁଛି ଶାଢ଼ୀ। ଆଣ୍ଡ ଏଇଟା କ'ଣ ଲେହେଙ୍ଗା? ଏଇଟା ଲେହେଙ୍ଗା, ଡିଜାଇନ୍ ଲେହେଙ୍ଗା ଆସିଛି ଏବେ। ଏବେକା ତ ଟ୍ରେଣ୍ଡିଂ ଏଇଟା ଚାଲିଛି, ଚିକମିକ ଲେହେଙ୍ଗା। ଆଉ ଦେଖନ୍ତୁ ଆପଣମାନେ, ଏଇଟା ଡିଜାଇନ୍ର ଆମର ଆସିଯାଇଛି ଫୁଲ। ଭାଇନା, ଏଇଟା କ'ଣ? ଭାଇନା, ଏଇଟା କ'ଣ? ଏଇଟା ଗଛ ବଛ ଲଗେଇ ପାରିବେ ଆପଣ। ଏ ଷ୍ଟାଣ୍ଡଟା ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ଏଠିକି ଆସି ନେଇପାରିବେ। ଦେଖନ୍ତୁ, ଲେଖା ହେଇଛି ସେଠି ବାରବାଟୀ ଶିଶିର ମେଳା। ସେଇ ଗେଟ୍ ଭିତରେ ଏଣ୍ଟ୍ରି କରୁ କରୁ ସେଇଠି ସରିନି, ସେଇଠି ସରିଲା ପରେ ଆମେ ଅଲଗା ଆଉ ଗୋଟେ ଜାଗାକୁ ଯିବା ଆଣ୍ଡ ସୁଟ୍ କରିବା। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଯେଉଁ ଆପଣଙ୍କୁ କହୁଥିଲି ରାମଦୋଳି ସାଇଡ଼୍ରେ ଆଉ ଗୋଟେ ରାମଦୋଳି ତିଆରି ହେଉଛି, ସେଇଟା ଆକ୍ଚୁଆଲି ରାମଦୋଳି ତିଆରି ନଥିଲା, ସେଇଟା ଆକ୍ଚୁଆଲି ଥିଲା ଡଙ୍ଗା। ଆପଣ ଡଙ୍ଗାରେ ବସିକି ମଜା ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଆସନ୍ତୁ ଦୋଳି ପାଖକୁ ଆଉ ଦୋଳିର ଭରପୁର ମଜା ଉଠାନ୍ତୁ ଆଣ୍ଡ ପୁରା ଏନ୍ଜୟ କରନ୍ତୁ। ଏଠି ଭାଇ ବସିଛନ୍ତି, ତାଙ୍କୁ ପଚାରିଦବା କ'ଣ କାଶିଲେଣି ଆଜିକାଲି। ଭାଇ, ପାଣି ପିଅ, କାଶିଲେଣି, ପାଣି ପିଇଲେ ଦେହ ଠିକ୍ ରହିବ। ହେଲା, କ'ଣ ଚାଲିଛି ତମର ସବୁ? ଖେଳା ଖେଳି କରୁଛନ୍ତି ପିଲା। କେତେ କ'ଣ ଛୁଆମାନଙ୍କ ପାଇଁ କେତେ ରେଟ୍ ଅଛି? କେତେ ରେଟ୍ ଅଛି? ମାଗେଣା। ଆମ ଚ୍ୟାନେଲ୍ ଚାଲିଛି, ଚ୍ୟାନେଲ୍ରେ ସୁଟ୍ ଚାଲିଛି, ଲାଇଭ୍ ଚାଲିଛି, ସେ ଯାଏ ଠିକ୍ କୁହ। ମାଗେଣା ନା ଆକ୍ଚୁଆଲି କେତେ ରେଟ୍ ଅଛି ଛୁଆମାନଙ୍କ ପାଇଁ? ଛୁଆମାନେ ଯଦି ଛୁଆମାନେ ଖେଳିବା ପାଇଁ ଚାହୁଁଛନ୍ତି, ଏଠି ଆସନ୍ତୁ, ଛୁଆମାନଙ୍କୁ ଖେଳାନ୍ତୁ। ଆଉ ପର୍ ପର୍ସନ୍ ପିଛା 30 ଟଙ୍କା ଚାର୍ଜେସ୍ ଅଛି ଛୁଆମାନଙ୍କ ପାଇଁ। ଆଉ ଆପଣମାନେ ଖେଳିବେନି, ଆପଣମାନେ ଖେଳିଲେ ଫାଟି ଫୁଟିଯିବ, ଛୁଆମାନେ ଆସିକି ଖେଳାନ୍ତୁ। ଆପଣ ଆଉ ଗୋଟେ ଜିନିଷ ଦେଖୁଛି, ଗଞ୍ଜିରେ ସବୁ ଡିଜାଇନିଂ ହେଉଛି। ଅଲରେଡ଼ି ଟି ସାର୍ଟ ଲେଖା ହେଇଛି, ଟ୍ରେଡ୍ ଫେୟାର ପ୍ରାଇସ୍ 333 ଟଙ୍କା, ପର୍ ପିସ୍ ପାଇଁ 333 ଟଙ୍କା ନେଉଛନ୍ତି। ଆଉ ହୋଲ୍ ହୋଡ଼ି ପ୍ରାଇସ୍ ଏବଂ ଆସିକି ଡିଟେଲ୍ସ ଷ୍ଟଲ୍ରେ ବୁଝିପାରିବେ। ଭାଇନା, ଏ ଯେଉଁ ଗଞ୍ଜି ଫଞ୍ଜି ଅଛନ୍ତି, ଏ ପ୍ରିଣ୍ଟିଂ କରି ଦେଉଛନ୍ତି ନା?
ନିଜର କଷ୍ଟମାଇଜ ପ୍ରିଣ୍ଟ।
ନିଜର। ଆଉ ଭାଇଙ୍କର ନିଜର କଷ୍ଟମାଇଜ୍ ପ୍ରିଣ୍ଟ ହେଉଛି। ଆପଣମାନେ ଯଦି ଗଞ୍ଜି ନେବା ପାଇଁ ଚାହୁଁଛନ୍ତି, ଆକ୍ଚୁଆଲି ଚାହୁଁଛନ୍ତି ଗଞ୍ଜିରେ ଭଲ ଡିଜାଇନ୍ କରି ଭଲ ଲେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଷ୍ଟଲ୍ ନମ୍ବର 40 ଆସିବେ। ଦେଖନ୍ତୁ, ଷ୍ଟଲ୍ ନମ୍ବର 40ରେ ଏଠି ଭାଇଙ୍କର ଅଲ୍ଟ୍ରା ଫ୍ରେଶ୍ ସାଇଟ୍ରେ ହିଁ ଅଛି। ଦେଖିଦିଅନ୍ତୁ, ଅଲ୍ଟ୍ରା ଫ୍ରେଶ୍ ସାଇଟ୍ରେ।
ଡିଟେଲ୍ ଆସି କଥାବାର୍ତ୍ତା ହୁଅନ୍ତୁ। ନିଜର ଫ୍ରାଞ୍ଚାଇଜ୍ ଅଛି, ଡିଟେଲ୍ ନେଇପାରିବେ। ରେଟ୍ କୋର୍ସ ଲେଖା ହେଇଛି, ଓଡ଼ିଆ ଲେଖା ହେଇଛି। ଓଡ଼ିଆ ଟେସ୍ ଆପଣମାନେ ଦେଖିପାରୁଥିବେ, premium quality customize tees and hoodies ନେଇପାରିବେ। ଦେଖନ୍ତୁ, ଗଞ୍ଜିର ସବୁ ଡିଜାଇନ୍ ଦେଖନ୍ତୁ। ଯେଉଁ ଡିଜାଇନ୍ ଆପଣ ଚଏସ୍ କରିବେ, ସେଇ ଲେଖା ସବୁ ପ୍ରିଣ୍ଟେଡ଼ ହେଉଛି। ଯେଉଁ ଲେଖା ଚାହିଁବେ ଆପଣ, ସେଇ ଲେଖା ନେଇ ଲେଖିକି ନେଇପାରିବେ। ଭାଇଙ୍କ ପାଖରେ ସବୁ ଆଭେଲେବୁଲ୍ ପାଇବେ। ହେଲିକପ୍ଟର ବୁଲିଲା, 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 ବୁଲିଲା। ଭାଇନା ଦେଖନ୍ତୁ, ଜୋରରେ ହେଲିକପ୍ଟର ବୁଲୁଛି। ଛୋଟା ଭୀମ ବି ବୁଲୁଛନ୍ତି। ବହୁତ ସୁନ୍ଦର ଲାଗୁଛି। ଛୋଟ ପିଲା ଭରପୁର ମଜା ଉଠାଉଛନ୍ତି। ଆପଣମାନେ ବି ଛୋଟ ଛୁଆଙ୍କୁ ଧରିକି ଆସନ୍ତୁ, ଭରପୁର ମଜା ଉଠେଇକି ଯିବେ।
ବ୍ୟାକ୍ କ୍ୟାମେରା କରିଦେଇଛୁ।
ହଁ, ଦେଖନ୍ତୁ, ଏଇଟା ତ ପ୍ରତିବର୍ଷ ଆସେ ଆଣ୍ଡ ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ ଛୋଟ ଛୁଆଙ୍କର। ଏଇଟା ପାଣି ଭିତରେ ଚାଲିବ। ସେଟା ଆପଣମାନେ ଦେଖି, ସେଟା ଯେଉଁ ସିଧାରେ ଦେଖିପାରୁଛନ୍ତି, ସେଟା ଆପଣ ପୁରା ଟୋଟାଲି ପୁରା ତା ଉପରେ ଉଠିବେ, ଗଡ଼ିବେ। ଛୋଟ ଛୁଆଙ୍କୁ ନେଇକି ଆସିଲେ ଆପଣ ଦେଖନ୍ତୁ, ଛୋଟ ଛୁଆ କେତେ ଭରପୁର ମଜା ନେଉଛନ୍ତି। ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ସୁନ୍ଦର ମାଳି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ଲେଡ଼ିଜ୍ ମାନଙ୍କର ଏଇଟା ଅଛି। ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣମାନେ ପୁରା ଟୋଟାଲି ପୁରା ପାଖରେ ଦେଖାଉଛି, ବଡ଼ ଚିକମିକ ଲାଗୁଛି। ଯଦି ନେବା ପାଇଁ ଚାହୁଁ, ଏବେ ତ ପ୍ରାୟ ବେଶୀ ଚାଲିଛି ଇମିଟେସନ୍ ମାଳି। ଯଦି ନେବା ପାଇଁ ଚାହୁଁଛନ୍ତି, ଆସିକି ନେଇପାରି। ହାଇଦ୍ରାବାଦୀ ମୋତି ଜୁଏଲାରୀ ଲେଖା ହେଇଛି। ଦେଖନ୍ତୁ, ଏଇ ଷ୍ଟଲ୍ରୁ ଆସି 25 26 ଷ୍ଟଲ୍ରୁ ଆସି ନେଇପାରିବେ। ଏଇଟା ଫାଷ୍ଟ ଷ୍ଟୋରରେ, ଗାନ୍ଧୀ ଶିଳ୍ପ ବଜାର ରୋଡ଼ରେ ହିଁ ଅଛି। ଆପଣମାନେ ଆସିକି ନେଇକି ଯାଇପାରିବେ। ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ଯାଇଛି। ଯେହେତୁ ଘରେ ପହଞ୍ଚି ଯାଇଛି, ଆଉ ନିଶ୍ଚିନ୍ତ ଆଜିର ଭିଡ଼ିଓ ଆପଣମାନେ କେମିତି ଲାଗିଛି, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାନ୍ତୁ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ, କାହିଁକିନା ବେଲ୍ ଆଇକନ୍ ଦବାଇଲେ ଆପଣ ନୋଟିଫିକେସନ୍ ଯିବ। ଏମିତି ଭଲ ଭଲ ଭିଡ଼ିଓ ଆପଣ ସାମ୍ନାରେ ଆଣନ୍ତି। ପୁରା ଟୋଟାଲି ପୁରା ଏନ୍ଜୟ କରନ୍ତୁ। ଯେତେ ଶୀଘ୍ର ଏଇ ୱିକ୍ରେ ମୋର 300 ସବସ୍କ୍ରାଇବର କରେଇ ଦିଅନ୍ତୁ ପ୍ଲିଜ୍ ନା। 300 ସବସ୍କ୍ରାଇବର କମ୍ପ୍ଲିଟ୍ କରେଇ ଦିଅନ୍ତୁ, 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହଉ। ଯେମିତି ଗୋଟେ ବହୁତ ଜିନିଷର ସ୍ୱପ୍ନ ଥିଲା, ସମସ୍ତେ ଚାହାନ୍ତି କି ମୁଁ ଗୋଟେ ଭଲ ଭଲ ବି କିଛି କରିବି, ଲୋକମାନଙ୍କ ପାଇଁ ଗୋଟେ ଭଲ କରିବି। ଯାହା ବି ମୋ ଦ୍ୱାରା ପସିବୁଲ୍ ହେଇପାରିବ, ମୁଁ ସେତିକି ଭିଡ଼ିଓ ଆପଣଙ୍କ ପାଖରେ ଆଣିପାରିବି, ଭଲ ଭଲ କଣ୍ଟେଣ୍ଟ ଖୋଜିକି ଆଣିପାରିବି। ନିଶ୍ଚିନ୍ତ ମୋତେ ସେ ସବସ୍କ୍ରାଇବ୍ କରନ୍ତୁ। ଆପଣ ସପୋର୍ଟ, ଆମ ଭଲ ପାଇବା ହିଁ ମୋତେ ଆଗକୁ ନେବ। ନିଶ୍ଚିନ୍ତ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ସେତିକି ଜିନିଷ ମୁଁ କ୍ଷମା ପ୍ରାର୍ଥନା କରୁଛି। ଯାହା ବି ଭୁଲ କିଛି ହେଇଥିବ, କ୍ଷମା କରିଦେବେ। ଆଉ ନିଶ୍ଚିନ୍ତ ମୋତେ ଆଗକୁ ବଢ଼ିବାକୁ ଚାନ୍ସ ଦିଅନ୍ତୁ ଆଉ ସମସ୍ତେ ସପୋର୍ଟ ଆଉ ସମସ୍ତେ ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ବଢ଼େ। ଆପଣ ଛୋଟ ଭାଇଟା, ସାନ ଭାଇଟା ଆଗକୁ ବଢ଼ୁ, ନିଶ୍ଚିନ୍ତ ମୁଁ ଏହା ଚାହୁଁଛି। ଆପଣଙ୍କୁ ମୋ ତରଫରୁ ରିକ୍ୱେଷ୍ଟ। ତ ଯେତେ ଶୀଘ୍ର ଏଇ ୱିକ୍ରେ ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବା ଦରକାର ଅଛି। 702 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା, 1000 ସବସ୍କ୍ରାଇବର ନିଶ୍ଚିନ୍ତ କମ୍ପ୍ଲିଟ୍ ହେବା ଦରକାର ଅଛି। ଆଉ ଆପଣମାନେ ସପୋର୍ଟ ଆଉ ଆପଣ ଭଲ ପାଇବା ପାଇଁ ଆଜି ଏତିକି ସବସ୍କ୍ରାଇବର ମୁଁ ପହଞ୍ଚି ପାରିଛି। Thank you, thank you so much, heartily ଜଣାଉଛି। ତେଣୁକରି ସାଲୁଟ୍ ରହିଲି। Till then, take care and bye bye.